ବାତ୍ୟା ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାବେଳେ ଭିତରେ ଫସି ଯାଇଥିଲେ 11 ଜଣ ମତ୍ସ୍ୟଜୀବୀ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଭାରତୀୟ ତଟରକ୍ଷା ବାହିନୀର ହେଲିକପ୍ଟର ସେମାନଙ୍କୁ ଉଦ୍ଧାର କରୁଛି। ବିଶାଖାପଟ୍ଟନମରୁ ଫେରିଲା ବେଳେ ଏହି ଘଟଣା ଘଟିଛି। କୂଳରୁ ପ୍ରାୟ 1 କିଲୋମିଟର ଦୂରରେ ହଠାତ୍ ତାଙ୍କର ବୋଟ୍ଟି ଖରାପ ହୋଇଯାଇଥିଲା। ଏପଟେ ବାତ୍ୟା ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିଥିଲା। ବେଶ୍ ଉଚ୍ଚତାକୁ ଉଠୁଥିଲା ସମୁଦ୍ରର ଢେଉ। ଏଭଳି ପରିସ୍ଥିତିରେ ସେମାନେ ଢେଉ କାଟି କୂଳକୁ ଆସିବା ସମ୍ଭବ ହୋଇପାରିନଥିଲା। ତେବେ କୌଣସି ମତେ ସେମାନେ ଏ ଖବର ତାଙ୍କ ଗାଁକୁ ପହଞ୍ଚାଇ ଦେଲେ। ଏହାପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ପାଖକୁ ଖବର ପହଞ୍ଚିଲା। ଆରମ୍ଭ ହେଲା ଅପରେସନ ପାଟି ସୋନାପୁର। ତୁରନ୍ତ ଜିଲ୍ଲାପାଳ କଲେ ଏସ୍ଆରସିଙ୍କୁ ଖବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କରାଗଲା ଅବଗତ। ପ୍ରସ୍ତୁତ ହେଲା ତଟରକ୍ଷା ବାହିନୀର ହେଲିକପ୍ଟର। ଏହାପରେ ପ୍ରାୟ 5ଟା 45 ମିନିଟ୍ରେ ସମୁଦ୍ର ଭିତରେ ପହଞ୍ଚିଗଲା ଭାରତୀୟ ତଟରକ୍ଷା ବାହିନୀର ହେଲିକପ୍ଟର। ବୋଟ୍କୁ ଠାବ କରିବା ପରେ ହେଲିକପ୍ଟରରୁ ବୋଟ୍କୁ ଦଉଡ଼ି ଓହଳାଇ ଦିଆଗଲା। ବୋଟ୍ରେ ଥିବା ମତ୍ସ୍ୟଜୀବୀଙ୍କୁ ବଞ୍ଚିବାର ଆଶା ଦେଖାଗଲା। ଜଣ ଜଣ କରି ତୁରନ୍ତ ଦଉଡ଼ି ଧରି ହେଲିକପ୍ଟରରେ ଚଢ଼ିଲେ ଆଉ ହେଲିକପ୍ଟର ଆଣି ତାଙ୍କୁ କୂଳରେ ଛାଡ଼ିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ବାଲିରେ ହେଲିକପ୍ଟର ଲ୍ୟାଣ୍ଡ ନ କରିପାରିବାରୁ ଜଣ ଜଣ କରି ହେଲିକପ୍ଟରରୁ ଡେଇଁଥିଲେ। ଜଣ ଜଣ କରି ଶେଷରେ ସମସ୍ତ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। କୂଳରେ ପହଞ୍ଚିବା ପରେ ବେଶ୍ ଆଶ୍ୱସ୍ତ ଅନୁଭବ କରିଥିଲେ ଦରିଆ ମଝିରେ ଫସି ଉଦ୍ଧାର ହୋଇଥିବା ଏହି ମତ୍ସ୍ୟଜୀବୀ।
ମୁଁ ସ୍ପେଶାଲି ଧନ୍ୟବାଦ ଦେବି ଏସ୍ଆରସି ଅଫିସ और କୋଷ୍ଟାଲ ଗାର୍ଡ ଟିମ୍କୁ କି ଏକ ୱିଦିନ୍ ଅ 5 ମିନିଟ୍ ସେମାନେ ନିଷ୍ପତ୍ତି ନେଲେ କି ଏ ସମସ୍ତଙ୍କୁ ଏୟାର ଲିଫ୍ଟ କରାଯିବ और ତୁରନ୍ତ ହେଲିକପ୍ଟର ସେଠାରୁ ଭୁବନେଶ୍ୱର ଠାରୁ ବାହାରିଲା ଆଣ୍ଡ ପୁରା ଏଣ୍ଟାୟାର ଅପରେସନ୍, ମାନେ ସମ୍ପୂର୍ଣ୍ଣ ଅପରେସନ୍ 45 ମିନିଟ୍ ଭିତରେ ସରିଯାଇଛି और 11ଟା ଫିସରମ୍ୟାନ୍ ତାଙ୍କୁ ସେଫଲି ରେସ୍କ୍ୟୁ କରାଗଲା।
8ଟା ଭିତରେ ଖରାପ ହେଇଗଲା। ତାପରେ ଆମେ ଗାଁ ଲୋକ, ବଦର ଲୋକକୁ ଫୋନରେ ଜଣାଇଲୁ। ହେଲେ ଜଣାଇଲା, କହିଲେ ଯେ ଆମେ କେମିତି କରିବା, ଫିସରମ୍ୟାନ୍ ଜଣାଇବା। ଫିସରମ୍ୟାନ୍ ଜଣାଇଲେ, ତାପରେ କ'ଣ ହେଲା, ବ୍ୟସ୍ତ କରିବା, ବୋଟ୍ ଆସିବ, ବୋଟ୍ ଆସିବ ବୋଲେ ଆମେ ଏତେ ପର୍ଯ୍ୟନ୍ତ ଜଗୁ ଜଗୁ ଲାଷ୍ଟ ହେଇଗଲାନି, 4:15 ହେଇଗଲାନି। ହେଲେ ତାପରେ କହୁଥିଲେ କ'ଣ ଯେ ତୁମ ପାଇଁ ଡଙ୍ଗାଟା ଯିବନି, ହେଲେ ତୁମେ ଲୋକକୁ ହେଲିକପ୍ଟର ଆସିକି ତୁମକୁ କେମିତି ହେଲେ ବାହାର କରିବେ।
କୂଳରେ ପହଞ୍ଚିବା ପରେ ଅପରେସନ ପାଟି ସୋନାପୁର ଶେଷ ହୋଇଥିଲା। ଆଉ ଉଦ୍ଧାର ପାଇଥିବା ମତ୍ସ୍ୟଜୀବୀ ସରକାର ଏବଂ ଗଞ୍ଜାମ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।